ଅବକାରୀ ବିଭାଗକୁ ଚକମା ଦେଇ ଫେରାର ହେଇଯାଉଥିଲେ ଗଞ୍ଜେଇ ମାଫିଆ। କିନ୍ତୁ ଅବକାରୀ ବିଭାଗ ଗୋଡ଼ାଇ ଗୋଡ଼ାଇ ଧରିଲା ୫ ଜଣ ଗଞ୍ଜେଇ ମାଫିଆଙ୍କୁ। ଏଇ ଦେଖନ୍ତୁ, ଏମାନେ ହେଉଛନ୍ତି ସେହି ୫ ଜଣ ଯେ କି ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଗଞ୍ଜେଇ ଚାଲାଣ କରୁଥିଲେ। ଏବେ ଅବକାରୀ ବିଭାଗ ହାତରେ ବନ୍ଧା ହୋଇଛନ୍ତି ଏହି ୫ ଜଣ ଅଭିଯୁକ୍ତ। ଦୁଇଟି ପର୍ଯ୍ୟାୟରେ ଏହି ୫ ଜଣ ଅଭିଯୁକ୍ତକୁ ଗିରଫ କରିଛି ଅବକାରୀ ବିଭାଗ। ପ୍ରଥମେ ଅନୁଗୁଳ ଜିଲ୍ଲାର ହୁଲୁରସିଙ୍ଗା ବ୍ରିଜ ନିକଟରେ କାର ଯାଞ୍ଚ କରୁଥିବା ସମୟରେ ସେଥିରୁ ଦୁଇଟି ବ୍ୟାଗରେ 40 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଆଉ ୨ ଜଣଙ୍କୁ ଗିରଫ କରାଯାଇଥିଲା। ଯେଉଁ ୨ ଜଣଙ୍କୁ ଗିରଫ କରାଯାଇଥିଲା ସେମାନେ ହେଉଛନ୍ତି ବୌଦ୍ଧ ଜିଲ୍ଲାର ସୁଶାନ୍ତ ମିଶ୍ର ଓ ଅନ୍ୟ ଜଣେ ହେଉଛନ୍ତି କଟକ ଜିଲ୍ଲାର ମାନସ ସାମଲ। ସେହିପରି ଦ୍ୱିତୀୟ ପର୍ଯ୍ୟାୟରେ ବଡ଼କେରାଠାରେ ଗାଡ଼ି ଯାଞ୍ଚ କରୁଥିବା ସମୟରେ ଏହି କାରରୁ 50 କେଜି ଗଞ୍ଜେଇ ଜବତ ହୋଇଥିଲା। ଆଉ ୩ ଜଣ ଅଭିଯୁକ୍ତକୁ ବି ମଧ୍ୟ ଗିରଫ କରାଯାଇଥିଲା। ସେହି ୩ ଜଣ ଅଭିଯୁକ୍ତ ହେଉଛନ୍ତି ଭଦ୍ରକ ଜିଲ୍ଲାର ରବୀନ୍ଦ୍ରନାଥ ପ୍ରଧାନ, ଆଦିତ୍ୟନାଥ ଓ ମୁକ୍ତିକାନ୍ତ ମାଝୀ ବୋଲି ଜଣାପଡ଼ିଛି। ସେମାନଙ୍କ ନିକଟରୁ 11,000 ଟଙ୍କା ସମେତ ୫ଟି ମୋବାଇଲ ମଧ୍ୟ ଜବତ କରାଯାଇଛି। ସମୁଦାୟ ୫ ଜଣ ଅଭିଯୁକ୍ତଙ୍କଠାରୁ ୨ଟି କାର, 90 କେଜି ଗଞ୍ଜେଇ ସହିତ କିଛି ନଗଦ ଟଙ୍କା ଓ ମୋବାଇଲ ଜବତ କରାଯାଇଛି।
2 ଜଣ ବ୍ୟକ୍ତି ଥିଲେ, ଜଣେ ହେଉଛନ୍ତି ସୁଶାନ୍ତ ମିଶ୍ର ବୌଦ୍ଧର, ଆଉ ଜଣେ ହେଉଛନ୍ତି ମାନସ ସାମଲ ଯିଏକି କଟକର। ଏଇ 2 ଜଣଙ୍କୁ ଆମେ ସସ୍ପିସନରେ ଡିଟେନ୍ କରିଥିଲା ମୋବାଇଲ ଟିମ୍, ଆଉ ସେ ଗାଡ଼ିରୁ ସେମାନେ 50 କିଲୋ ଗଞ୍ଜେଇ ସିଜ୍ କରିଛନ୍ତି, ତା ସହିତ 11,000 ଟଙ୍କା ଆଉ 2ଟା ମୋବାଇଲ ସିଜ୍ କରିଛନ୍ତି ଗୋଟେ କେସ୍ରେ। ଆଉ ସବସିକ୍ୱେଣ୍ଟଲି ତାପରେ ଆମ ସଦର ଟିମ୍ ଦିନ 11:30 ବେଳକୁ ଗୋଟେ ଗାଡ଼ି ଡିଟେନ୍ କରିଥିଲେ, ଯେଉଁଟାକି ହୁଲୁରସିଙ୍ଗା ବ୍ରିଜ୍ ଉପରେ, ଯେଉଁଥିରୁ ସେମାନେ 40 କିଲୋ ଗଞ୍ଜେଇ ଆଉ 3 ଜଣ ବ୍ୟକ୍ତି, ଯେଉଁମାନେ ହେଲେ ରବୀନ୍ଦ୍ରନାଥ ପ୍ରଧାନ, ଆଉ ଜଣେ ସିଏ ହେଉଛନ୍ତି ଭଦ୍ରକର, ଆଦିତ୍ୟ କୁମାର ଜେନା ଭଦ୍ରକର, ଆଉ ମୁକ୍ତି ମୁକେଶ ମାଝୀ ସିଏ ବି ଭଦ୍ରକର। ଏଇ 3 ଜଣ ବ୍ୟକ୍ତିଙ୍କୁ ଡିଟେନ୍ କରିଥିଲେ। ଗଞ୍ଜେଇ ପାଇଲା ପରେ ସେମାନଙ୍କୁ ଆରେଷ୍ଟ କରାହେଇଛି।
ତେବେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି କି ଯେଉଁମାନେ ଏଭଳି ବେଆଇନ ଭାବେ ଗଞ୍ଜେଇ ଚୋରାଚାଲାଣ କରୁଛନ୍ତି ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।